ନମ ଶିବାୟ, ଓଁ ମହାକାଳେଶ୍ୱରାୟ ନମ। ମୋର ମହାକାଳେଶ୍ୱର ମନ୍ଦିର ଯାତ୍ରାର ବହୁତ ଅଦ୍ଭୁତ ସବୁ ଅନୁଭବ ମୁଁ ପାଇଲି, ଯେଉଁଟାକି ମୋର ପ୍ରିୟ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ଭଗବାନଙ୍କର ଯେତେବେଳେ ଭସ୍ମ ଆରତୀ ହୁଏ, ଭଗବାନଙ୍କୁ ଘୋଡ଼େଇ ଦିଅନ୍ତି କପଡ଼ାରେ, ତାପରେ ଭସ୍ମ ପକାନ୍ତି। ଭସ୍ମ ଆଗେ ଭଗବାନଙ୍କୁ ଶ୍ମଶାନର ପାଉଁଶରେ କରାଯାଉଥିଲା, କିନ୍ତୁ ଏବେ ଆଉ କରାଯାଉନି। ଏବେ ବହୁତ ଭଲ କାଠରେ ପୋଡ଼ିକି ତାର ଭସ୍ମ ଆଣିକି ଭସ୍ମ ଆରତୀ କରାଯାଉଛି। ଏଇ ଭସ୍ମ ଆରତୀର ଦର୍ଶନ ପରେ ପୁଣି ପରେ ଏମିତି 6 ଥର ହେବ। ଦିନ ଭରି ସେଇଠି ପାଖରେ ରହିଯିବେ। ପାଖରେ ବହୁତ ହୋଟେଲ କମ୍ ଦାମ, 1000 ଟଙ୍କା କି 2000 ଟଙ୍କାରେ ମିଳିଯିବ। ହୋଟେଲର ପୁରା ମନ୍ଦିର 1 ନମ୍ବର ଗେଟ୍ ପାଖରେ ହୋଟେଲ ମିଳୁଛି। ସେଇଠି ରହିକି ଆପଣ ପୁରା ଦିନ ଭରି ସବୁ ସିଙ୍ଗାର ଦେଖିବେ ଆଉ ଭିତରକୁ ଦେଖିପାରିବେ। ବାହାରେ ବି ମଧ୍ୟ ଚାରିଆଡ଼େ ଟିଭି ଲଗା ହେଇଛି, ସେଠି ବି ଦର୍ଶନ କରିପାରିବେ। ଇଏ ଯେଉଁ ଦର୍ଶନ କଲା ପରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଏଇ ଦର୍ଶନ କରିବା ବେଳରେ ଆପଣଙ୍କର ମାଇଣ୍ଡ ବ୍ଲାଙ୍କ ହେଇଯିବ ପୁରା, କିଛି ଆଉ ସେଠି କୌଣସି କଥା ଭାବିବନି। ଯେତେ ପଦପଦବୀରେ ଥାଆନ୍ତୁ, ଯେଉଁ ପ୍ରୋବ୍ଲେମ୍ ଥାଉ, କିଛି ନାହିଁ। ସେ ଗୃହକୁ ଯାଇକି ସେଠି ବସିଲା ପରେ ମହାଦେବଙ୍କ ସହିତ ଏତେ ପାୱାରଫୁଲ୍ ସେ ଏନଭାରମେଣ୍ଟ ଯେ ପୁରା ଡିସିପ୍ଲିନ୍ ଅଛି ଯେ ସେଠି ବସିକି ଆରାମରେ ଦର୍ଶନ କରିବେ। ଦର୍ଶନ କରିକି କଲା ପରେ ଏଇ ଜ୍ୟୋତିର୍ଲିଙ୍ଗର ହେଉଛି ଇତିହାସ ଯେ ବହୁତ ଆପେ ଆପେ ସବୁ ଲିଙ୍ଗ ପ୍ରତିଷ୍ଠା କରାଯାଏ, କିନ୍ତୁ ଏଇଠି ମହାଦେବଙ୍କ ସ୍ୱୟଂ ଇଚ୍ଛାରେ ଏ ମହାକାଳେଶ୍ୱର ପ୍ରତିଷ୍ଠା ହେଇଛି। ମହାଦେବ ନିଜେ ହିଁ ଏଇ ଜାଗାରେ ଅଛନ୍ତି। ମହାକାଳେଶ୍ୱର ମନ୍ଦିରରେ କୁହାଯାଏ ଯେ ଏଣୁ ରାତ୍ରରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ଏଇ ପାଖ ଜାଗାରେ ରହିବେନି, ଇନ୍ଦୋରରେ ରହିପାରିବେ। ମହାକାଳେଶ୍ୱର ପରିସର ପାଖାପାଖି ରହିବେ ନାହିଁ ରାତ୍ରରେ, ପଦବୀରୁ ହଟାଯିବ କିମ୍ବା ପତନ ହେବ ତାଙ୍କର। ମହାକାଳେଶ୍ୱରଙ୍କର ସାମ୍ନାରେ ଘୋଡ଼ାରେ ବସିକି କେହି ଯାଆନ୍ତି ନାହିଁ। ବାରାତ ବା ବିବାହର ହେଲେ ମଧ୍ୟ ଏଇ ମନ୍ଦିରର ସାମ୍ନାରେ କେହି ଯାଆନ୍ତି ନାହିଁ, ଅଶୁଭ ହେଇଥାଏ। ମହାକାଳେଶ୍ୱର ହେଉଛନ୍ତି ସ୍ୱୟଂ ମହାଦେବଙ୍କ ଇଚ୍ଛା ଅନୁସାରେ ପ୍ରକଟ ହେଇଥିଲେ ଆଉ ୟାକୁ ସମସ୍ତେ ପୂଜା କରିପାରିବେ। ଆ ଦେହରେ ମହାଦେବ ହେଉଛନ୍ତି ଅଘୋରୀ। ମହାଦେବଙ୍କର କିଛି ଏତେ ନିୟମ କାନୁନ ନାହିଁ, ସେ ଭକ୍ତକୁ ବହୁତ ଭଲ ପାଆନ୍ତି, ଭକ୍ତ ପ୍ରିୟ। ତେଣୁ ମହାକାଳେଶ୍ୱର ମନ୍ଦିରରେ ଅତି କଡ଼ା ନିୟମ କାନୁନ ନାହିଁ, ସମସ୍ତେ ଦର୍ଶନ କରିପାରିବେ, ପୂଜା କରିପାରିବେ। ଆଉ ଗୋଟେ ହେଉଛି ମହାକାଳେଶ୍ୱରଙ୍କର ମନ୍ଦିରରେ ଅଛନ୍ତି ମା ଶକ୍ତି ଅଛନ୍ତି। ଏଇ ଜାଗା ତନ୍ତ୍ରପୀଠ ବି କୁହାଯାଏ। କୁଣ୍ଡଳିନୀ ଜାଗରଣ କରିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏଇ ଜାଗାରେ ବସିକି କୁଣ୍ଡଳିନୀର କଲେ ବହୁତ ଜଲ୍ଦି ଜାଗରଣ ହେବ ବା କନେକ୍ସନ୍ ହେଇଯିବ କୁଣ୍ଡଳିନୀ ସହିତ।